ଅନୁଭବ ମହାନ୍ତିଙ୍କ ଘରକୁ ଆସିଲା ଦୁଃଖର ଖବର। ତାହେଲେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ଅନୁଭବ ମହାନ୍ତିଙ୍କ ବାପା। ତ ଦିଲ୍ଲୀରେ ଥିଲାବେଳେ ଖବର ପାଇ ଏବେ ଓଡ଼ିଶା ଫେରିଛନ୍ତି ଅନୁଭବ। ତ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତ ଅନୁଭବ ଏବେ ଓଡ଼ିଶା ଫେରିବା ପରେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବର୍ଷାଙ୍କୁ ହାତ ଯୋଡ଼ି ନିବେଦନ କରୁଥିବାର ନଜର ଆସିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଚାଲି ଆସିବ। ତ ଅନୁଭବ ବର୍ଷାଙ୍କୁ ହାତ ଯୋଡ଼ି କହିଛନ୍ତି କି ବାପାଙ୍କ ଶେଷ ସମୟରେ ତାଙ୍କୁ ଖୁସି ଦିଅ, ମୋତେ କୋର୍ଟକୁ ଏମିତି ବାରମ୍ବାର ନ ଦୌଡ଼େଇ ଏକ ମାସ ଭିତରେ ଅଲଗା ହୋଇଯାଅ। ତାହେଲେ ଅନୁଭବ ମହାନ୍ତି ନିଜ ବାପାଙ୍କ ଦେହ ଖରାପ ହେବା କାରଣରୁ ବର୍ଷାଙ୍କୁ ହାତ ଯୋଡ଼ି ଏହିଭଳି ଅନୁରୋଧ କରିଥିବାର ନଜର ଆସିଛନ୍ତି। ତ ବାପାଙ୍କ ଶେଷ ସମୟରେ ତାଙ୍କୁ ଖୁସିରେ ବିଦାୟ ଦେବା ପାଇଁ ଚାହିଁଛନ୍ତି ଅନୁଭବ ମହାନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କୁ 2014 ମସିହାରେ ବିବାହ ହୋଇଥିଲେ। ଆଉ 2020 ମସିହାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବା କାରଣରୁ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କୋର୍ଟର ଡେଟ୍ ଗୁଡ଼ିକୁ ଦିନକୁ ପରେ ଦିନ ଗଡ଼େଇ ଚାଲିଛନ୍ତି। ଆଉ ଅନୁଭବ ମହାନ୍ତି କୋର୍ଟରୁ ହାରାସ ହୋଇ ହତାଶ ହୋଇ ଫେରୁଥିବାର ନଜର ଆସିଛନ୍ତି। ଆଉ ଏହି ଟେନସନରେ ତାଙ୍କ ଘରେ ସମସ୍ତେ ଦୁଃଖରେ ରହିଥିବାର ଅନୁଭବ ମହାନ୍ତି କହିଛନ୍ତି। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକମାନେ ଗୋଟିଏ ଭଡ଼ା ଘରେ ରହୁଥିଲେ। ହେଲେ ଏବେ ନିଜ ଘରକୁ ଆସିଛନ୍ତି। କିନ୍ତୁ ଏବେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ବହୁତ ସିରିୟସ୍ ହୋଇଯାଇଛି। ଆଉ କଟକର ଗୋଟେ ଘରୋଇ ହସ୍ପିଟାଲରେ ସିରିୟସ୍ ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ଅନୁଭବଙ୍କ ବାପା। ତ ଏଭଳି ପରିସ୍ଥିତିରେ ଅନୁଭବ ଏବେ ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ ଅନୁରୋଧ କରିଛନ୍ତି। ଆଉ ବାପାଙ୍କ ଶେଷ ସମୟରେ ତାଙ୍କୁ ଖୁସିରେ ରଖିବା ପାଇଁ ବର୍ଷାଙ୍କୁ ଅନୁରୋଧ କରିଛନ୍ତି।